ରାଜ୍ୟରେ ଚାଲିଛି ଧଳା ଜହରର କଳା କାରବାର। ମହାମାରୀ କରୋନା ମୁକାବିଲା ପାଇଁ ବିଭିନ୍ନ କଟକଣା ଲାଗୁ ହେବା ପରେ ବିଭିନ୍ନ ବ୍ୟବସାୟ ଠପ୍ ହୋଇଛି। କିନ୍ତୁ ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହୋଇପଡ଼ିଛନ୍ତି ଡ୍ରଗ୍ସ ବ୍ୟବସାୟୀ। ଗାଁଠୁ ସହର ସବୁଠି ପେଡଲର ସହାୟତାରେ ବ୍ୟବସାୟ ବଢ଼ାଇ ଚାଲିଛନ୍ତି। ଆଉ ଏପଟେ ରାଜ୍ୟକୁ ଡ୍ରଗ୍ସ ମୁକ୍ତ କରିବାକୁ ଲାଗି ପଡ଼ିଛି ପୋଲିସ। ରାଜ୍ୟରେ ବଢୁଛି ବ୍ରାଉନ ସୁଗାର ବ୍ୟବସାୟ। 5 ମାସରେ ଜବତ ହେଲାଣି 36 କେଜି ଡ୍ରଗ୍ସ। ଧଳା ଜହର ବ୍ୟବସାୟୀଙ୍କର କାରବାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ନିଶା କାରବାର ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଗତ 5 ମାସରେ କେବଳ କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଜବତ କଲାଣି 7 କେଜି ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 7 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସେହିପରି ସାରା ଓଡ଼ିଶାରୁ ଗତ 5 ମାସରେ 100ରୁ ଅଧିକ ଡ୍ରଗ୍ସ ପେଡଲର ଗିରଫ ହେବା ସହ 36 କେଜିରୁ ଅଧିକ ଡ୍ରଗ୍ସ ଓ ଗଞ୍ଜେଇ ଜବତ ହୋଇଛି। ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଶହୀଦନଗର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 250 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଜବତ ଡ୍ରଗ୍ସର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ସେହିପରି ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧା ନିକଟରୁ 1 କିଲୋ 265 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ନିଶା କାରବାର କରୁଥିବା 3 ଜଣଙ୍କୁ ଗିରଫ କରାଯାଇଛି। ଆନୁମାନିକ ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା ହେବ। ଏଥିସହ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ 20 କେଜି ଅଫିମ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଅଫିସକୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି କମିଶନରେଟ୍ ଅଫିସକୁ ଯେ କେତେ ପରିମାଣର ଧଳା ଜହର ସହରରେ ଅଛି। ଅଫିମକୁ 16 ଚକିଆ କଣ୍ଟେନର ଗାଡ଼ିରେ ହରିୟାଣାରୁ ଚୋରା ଚଲାଣ କରୁଥିଲେ ଗିରଫ ଅଭିଯୁକ୍ତ। ନିଶା କାରବାରର ଏହି ତଥ୍ୟ ସାଧାରଣ ଭାବରେ ଗୋଟିଏ ଚିନ୍ତା ସୃଷ୍ଟି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସଞ୍ଜୀବ ମାରିକ, ରହିଛନ୍ତି ପୂର୍ବତନ ପୋଲିସ ଡିଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବ୍ରାଉନ ସୁଗରର ବ୍ୟାପାର ଯେତେବେଳେ ଆମେ କହୁଛୁ, ସେହି ସମୟରେ ବାରମ୍ବାର ବ୍ରାଉନ ସୁଗାର ଏବଂ ଯଦି କହିବେ ଅଫିମ ଏବଂ ଗଞ୍ଜେଇ ଜବତ ହେଉଛି। ଏ ସମୟରେ ଟ୍ୱିନ୍ ସିଟିର କଥା ଯେତେବେଳେ କହୁଛୁ, ଲେଡି ଗ୍ୟାଙ୍ଗ ଯେମିତି ତାଙ୍କ ଉପରେ କୌଣସି ପ୍ରକାରର ସନ୍ଦେହ ହେବା ନାହିଁ, ତାଙ୍କୁ ନେଇ ଗୋଟେ ପ୍ରକାର କାରବାର ଚାଲିଛି ଏବଂ ଧୀରେ ଧୀରେ ଗୁମର ଫିଟୁଛି। ତେବେ ଆପଣଙ୍କୁ ଲାଗୁଛି କି ବହୁତ ଦିନରୁ ଏ ପ୍ରକାରର କାରବାର ଚାଲିଛି, କମିଶନରେଟ୍ ପୋଲିସ ଧରିବା ପାଇଁ ଡେରି ହେଇଯାଇଛି, ନା ଗୋଟେ ସୁଯୋଗ ଅପେକ୍ଷା କରିନଥିଲେ ବା ଇନଭେଷ୍ଟିଗେସନ ହୋଇନଥିଲା, ଧରୁ ଧରୁ ଧରା ପଡ଼ିଯାଇଛନ୍ତି?
ଏଇଟା ବହୁତ ଦିନରୁ ଚାଲୁଛି, ଆଜିର ବି ନାହିଁ। ମାନେ ମୁଁ ତ ଭାବୁଛି କି 1970s ଯେତେ ସମୟ ମୁଁ କଲେଜରେ ପଢୁଥିଲି, ସେ ସମୟ ବି ବ୍ରାଉନ ସୁଗର ଏସବୁ, ପଟ୍ ସଟ୍ ଏସବୁ କହନ୍ତି, ସବୁବେଳେ ଚାଲେ। ତ ସେ ଏଇଟା 70sର କଥା। ଆର କଥା ହଉଛି କି 1984 ପୂର୍ବରୁ ଏଇଟା କ୍ରାଇମ୍ ନଥିଲା। ୟୁଜ୍ ଅଫ୍ ନାର୍କୋଟିକ୍ସ ଆଣ୍ଡ ଗାଞ୍ଜା, ଚରସ ଏସବୁର କ୍ରାଇମ୍ ନଥିଲା। 84 ଆକ୍ଟ ହେଲା ପରେ, ନାର୍କୋଟିକ୍ ସବଷ୍ଟାନ୍ସ, ସାଇକୋଟ୍ରପିକ୍ ସବଷ୍ଟାନ୍ସ ଆକ୍ଟ ଯେ ହେଇଥିଲା 85 ପରେ, ତାହେଲେ ଏଇଟା ଗୋଟେ କ୍ରାଇମ୍ ହେଇଗଲା। ତ ସେତେ କଣଟେ କେସ୍ ଗୁଡ଼ିକ ହଉଛି। ଏସବୁ ନେଇକରି ଯେ ବର୍ତ୍ତମାନରେ ଧରା ଯେ ପଡୁଛି, ଆଉ ଭୁବନେଶ୍ୱରରେ ଏଟା ବହୁତ ଅଧିକା ପ୍ରୟୋଗ ହଉଛି। ମାନେ ମୁଁ ଯାହା ଦେଖୁଛି, ଆମ ସମୟରେ ଯେ ସବୁ କଲେଜର ହଷ୍ଟେଲରେ ପ୍ରୟୋଗ ହୋଇଥିଲା, ବର୍ତ୍ତମାନ ଏଇଟା ହେଉଥିବ। ଭୁବନେଶ୍ୱରରେ 90sରେ ଆପଣ କେଇଟା କଲେଜ ଥିଲା? ଗୋଟେ ବାଣୀ ବିହାର ଥିଲା, ଚାରି ପାଞ୍ଚଟା କଲେଜ ଥିଲା। ବର୍ତ୍ତମାନରେ ୟୁନିଭର୍ସିଟି, ମାନେ ଇଣ୍ଡିପେଣ୍ଡେଣ୍ଟ ୟୁନିଭର୍ସିଟି କେତେ ଗୁଡ଼ିକ ଖୋଲିଗଲା, ଇଞ୍ଜିନିୟରିଂ କଲେଜ 10-15ଟା ସିଟି ଭିତରେ ଅଛି। ଏସବୁକୁ ଯଦି ନେଇକରି ଆପଣ ହିସାବ କରିବେ, ତାହେଲେ ବ୍ରାଉନ ସୁଗର ୟୁଜ୍ ବହୁତ ବଢିଯାଇଛି। ଇନଫ୍ୟାକ୍ଟ 2 ସାଲ ପୂର୍ବରୁ ଆପଣ ଗୋଟେ କମିଶନର ପୁଲିସ ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ, ଗୋଟେ ୟୁନିଭର୍ସିଟିରେ 700 ଲୋକକୁ ଚିହ୍ନଟ କରାଯାଉଛି ଯେଉଁମାନେ କି ନାର୍କୋଟିକ୍ସ ୟୁଜ୍ କରୁଛନ୍ତି। ହଁ, ତ ଏଇ ପ୍ରକାର ପରିସ୍ଥିତିରେ ଆପଣମାନେ ମାନେ ଜାଣିବା କଥା କି କୋଉ ପରିମାଣରେ ଧରା ପଡୁଛନ୍ତି ବହୁତ ଥରେ।
ଶ୍ରୀଯୁକ୍ତ ମାରିକ, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ କହୁଛୁ, ଗଞ୍ଜେଇ ବିଷୟରେ କହୁଛୁ ବା ବ୍ରାଉନ ସୁଗର ବିଷୟରେ କହୁଛୁ, ସେତେବେଳେ ଗୋଟେ ପ୍ରକାର ଗ୍ୟାଙ୍ଗର କଥା ଆସୁଛି, ମହିଳାମାନଙ୍କର ହାତ ରହୁଛି ଏବଂ ତାଙ୍କ ଦ୍ୱାରା କରାଯାଉଛି, କେମିତି ସନ୍ଦେହ ନ କରାଯିବ। ଏ ସମୟରେ ଆପଣଙ୍କୁ କ'ଣ ଲାଗୁଛି, କୋଉମାନେ ଏହା ମଧ୍ୟରେ ରହିଛନ୍ତି? ବେଶୀ ୟୁଥ୍ ବା ଯୁବକ ଏଥିରେ ଅଛନ୍ତି କି? ମହିଳାମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି କି? ଯେତେବେଳେ ଲକଡାଉନ ସଟଡାଉନ ବେଳେ କୌଣସି ବ୍ୟବସାୟ ଚାଲୁନଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବ୍ୟବସାୟ କେମିତି ହେଉଥିଲା?
ମହିଳାମାନେ ତ ୟୁଜ୍ ନିଶ୍ଚୟ। ଜେନେରାଲି କଣ ହଉଛି କି ଲୋକମାନେ ପ୍ରାୟ ମହିଳା ଲୋକ ସସ୍ପେକ୍ଟ କରନ୍ତି ନାହିଁ। ତ ୟାର ବି ସୁଯୋଗ ନେଇକରି ଏମାନେ ୟା ଆଡ଼ରେ ଏସବୁ ଧନ୍ଦା ଚଲାଉଛନ୍ତି। ତ ଏ ପ୍ରକାର ପରିସ୍ଥିତିରେ ଧରା ବି ପଡୁଥିଲେ। ଆପଣ ଗୋଟେ ପାଟିଆରେ, ଏଇ ପାଟିଆ କହୁଛି, ସାଲିଆ ସାହିରେ ଗୋଟେ ଲେଡି ଧରା ପଡୁଥିଲେ, ତା ପାଖରେ ବ୍ରାଉନ ସୁଗର ମିଳୁଥିଲା। ଗୋଟେ ଆଉ କଲେଜ ଝିଅ ବି ଧରା ପଡୁଥିଲେ। ଆଉ କେତେ ୟଙ୍ଗ ପିଲା, ଇଞ୍ଜିନିୟରିଂ ପିଲାମାନେ ବି ଧରା ପଡୁଥିଲେ। ଏମିତି ବହୁତ ଥରେ ଝିଅମାନେ ବି ଦୁଇଥର, ଏଇ ଭୁବନେଶ୍ୱର ଯାହା ଉଦାହରଣ ମିଳୁଛି, ଦୁଇଥର ଧରା ପଡିଛନ୍ତି। କିନ୍ତୁ ଅନ୍ୟ ଲୋକ, ଭଲ ଷ୍ଟୁଡେଣ୍ଟ ଯେଉଁମାନେ ପାଠ କରୁଛନ୍ତି, ଭଲ ପ୍ରକାର ଶିକ୍ଷା ପାସ୍ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ସେମାନେ ବି ଧରା ପଡୁଛନ୍ତି ଏ ପ୍ରକାର ପରିସ୍ଥିତିରେ। ତ ଏଇଟାକୁ ନେଇକରି ବହୁତ ଧରା ପଡୁନଥିବ। କାହିଁକି ଯେ ମୁଁ ଗୋଟେ ବିଶେଷ ସୂତ୍ର ଯାହା ଗୋଟେ କହୁଥିଲେ କି ଯେତେ ଆମେ ଧରା ପଡୁଛି, ସେଇଟା ମାତ୍ର 5% ବି ନାହିଁ, ମାନେ 2% ବି ନାହିଁ ଏଟା। 2% ବି ନାହିଁ।
ଆଜ୍ଞା, ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମାରିକ, ଏହା ଏକ ଚିନ୍ତାଜନକ ବିଷୟ ନିଶ୍ଚୟ। ଯେତେବେଳେ ଆପଣ କହୁଛନ୍ତି 2% କେବଳ ଧରା ପଡୁଛନ୍ତି, ତାହେଲେ ରାଜଧାନୀ ଏବଂ ରାଜ୍ୟର ଅନେକ ସହରରେ କିପରି ଏ କାରବାର ଚାଲିଥିବ ଏବଂ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଏହି ସମୟରେ ପୋଲିସ ପ୍ରଶାସନ ବି ବୁଝିବା ଦରକାର ଯେ କିପରି ଏମାନଙ୍କୁ ଧରାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ସୂଚନା ଶ୍ରୀଯୁକ୍ତ ମାରିକ ଦେଉଥିଲେ ଯେ ଏବେ 2% ଧରା ପଡୁଛନ୍ତି, ଆଗକୁ ବହୁତ ଧରା ପଡ଼ିବେ ଏବଂ ସେଥିପାଇଁ ପୋଲିସ ପ୍ରଶାସନକୁ ସଜାଗ ରହିବା ପାଇଁ ପଡ଼ିବ।